ଯଦି ଆପଣମାନଙ୍କ ପାଖରେ ଗୋଟିଏ ରିଲାଏନ୍ସ ଜିଓ ସିମ୍ ଅଛି ଏବଂ ଆପଣ ଜଣେ ରିଲାଏନ୍ସ ଜିଓର ଗ୍ରାହକ, ତ ରିଲାଏନ୍ସ ଜିଓ ତାର ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ହିଁ ବଢ଼ିଆ ଅଫର ଲଞ୍ଚ କରିଛି, ଯେଉଁଟାକି ମାତ୍ର 195 ଟଙ୍କା ରିଚାର୍ଜ କରିକି ଆପଣମାନେ ପୁରା 90 ଦିନର ଫାଇଦା ଉଠାଇ ପାରିବେ। ତ ଏଇ 195 ଟଙ୍କା ରିଚାର୍ଜ କଲେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଏବଂ ଏଇଟା ହେଉଛି ଜିଓର ସବୁଠୁ ଶସ୍ତା ପ୍ଲାନ୍, ତ ଏଇ ପ୍ଲାନ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ତ ସବୁ କିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ଜିଓ ୟୁଜର ଅଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋରକୁ ଆସିକି ମାଇ ଜିଓ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଆପଣମାନେ ଡାଇରେକ୍ଟ ଗୁଗୁଲକୁ ଆସିକି ମଧ୍ୟ ସର୍ଚ୍ଚ କରିପାରିବେ କି jio.com। ଯେତେବେଳେ ଆପଣ jio.com search କରିବେ, ଆପଣ ଦେଖିପାରୁଥିବେ ଜିଓର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ସିମ୍ପଲି ଆପଣମାନେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଯେତେବେଳେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ମୋବାଇଲ। ତାପରେ ଆପଣମାନେ ଏଇ ଯେଉଁ ପ୍ରିପେଡ୍ ଅଛି, ଆପଣମାନେ ଏଇ ପ୍ରିପେଡ୍ରେ କ୍ଲିକ୍ କରିବେ। ତ ଯେତେବେଳେ ପ୍ରିପେଡ୍ରେ ଆପଣମାନେ କ୍ଲିକ୍ କରିବେ, ଇଏ ଆଉ ଗୋଟେ ପେଜ୍କୁ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ, ଯେଉଁଥିରେ କି ଆପଣମାନଙ୍କୁ ଦେଖିବାକୁ ମିଳିବ ଜିଓର ସବୁ କିଛି ପ୍ଲାନ୍। ଆପଣମାନେ ଏଇଥିରେ ସବୁ କିଛି ଦେଖିପାରିବେ। ତ ଦେଖିପାରୁଥିବେ, ଜିଓର ଯାହା ବି କିଛି ପ୍ଲାନ୍ ଅଛି, ଆପଣମାନଙ୍କୁ ସବୁ କିଛି ଶୋ କରିବାରେ ଲାଗିବ। ତ ସିମ୍ପଲି ଆପଣମାନେ ଗୋଟେ କାମ କରିବେ, ଆପଣମାନଙ୍କୁ ଏଠି ବହୁତ ସାରା ପ୍ଲାନ୍ ଦେଖିବାକୁ ମିଳିବ। ଆପଣମାନେ ଏଇ ଯେଉଁ ଡାଟା ପ୍ୟାକ୍ ଲେଖାଯାଇଛି, ସିମ୍ପଲି ଏଇ ଡାଟା ପ୍ୟାକ୍ରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ଡାଟା ପ୍ୟାକ୍ରେ କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଯଦି ଆପଣଙ୍କର ଜିଓ ନମ୍ବରରେ 195 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ ଭ୍ୟାଲିଡିଟି ମିଳିବ 90 ଡେ। ଆପଣମାନେ ଏଠି ପୁରା ଦେଖିପାରୁଥିବେ, ମୁଁ ଜୁମ୍ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନେ ଯଦି 195 ଟଙ୍କା ରିଚାର୍ଜ କରନ୍ତି, ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳିବ ଏବଂ ଟୋଟାଲ ଉପରେ ଆପଣମାନଙ୍କୁ 15 ଜିବିର ଡାଟା ମିଳିବ। ତ କିନ୍ତୁ ଏହି ଅଫରରେ କିଛି ହିଡେନ୍ ଟ୍ରିକ୍ସ ଅଛି, ଯୋଉଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଭାବୁଥିବେ କି ମୁଁ ମୋ ଜିଓ ସିମ୍ରେ 195 ଟଙ୍କା କ'ଣ ରିଚାର୍ଜ କରିଦେଲେ ଡାଇରେକ୍ଟ ପୁରା 90 ଦିନ ପର୍ଯ୍ୟନ୍ତ ଚାଲିବ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଜିଓ ସିମ୍ରେ ଆପଣମାନେ ଟୋଟାଲ ଉପରେ 195 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ 90 ଦିନର ଭ୍ୟାଲିଡିଟି ମିଳିବ ଏବଂ ଟୋଟାଲ ଉପରେ ଆପଣମାନଙ୍କୁ 15 ଜିବିର ଡାଟା ମିଳିବ। ତା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ କି ଜିଓ ଆଉ ହଟଷ୍ଟାର ମିଶି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଜିଓ ଆଉ ହଟଷ୍ଟାର ମିଶି ଯାଇଛନ୍ତି। ତ ଯଦି ଆପଣମାନେ ଆପଣଙ୍କ ଜିଓ ସିମ୍ରେ 195 ଟଙ୍କା ରିଚାର୍ଜ କରନ୍ତି, ତ ଜିଓ ହଟଷ୍ଟାରର ଯେଉଁ ପ୍ୟାକ୍ ଅଛି, ଯେଉଁଟାକି ଆଗାମୀ ଦିନରେ ଆଇପିଏଲ୍ ଖେଳ ହେବାକୁ ଯାଉଛି, ଆପଣମାନେ ଏଇ ଜିଓ ହଟଷ୍ଟାରରେ ଦେଖିପାରିବେ। ତା ସହିତ ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଥା ସେୟାର କରୁଛି। ଆପଣମାନେ ଯଦି ଭାବୁଥିବେ କି ମୁଁ ଡାଇରେକ୍ଟ 195 ଟଙ୍କା ରିଚାର୍ଜ କରିଦେବି ଏବଂ 90 ଦିନ ପର୍ଯ୍ୟନ୍ତ ମୋର କଲ୍ ଫଲ୍ ସବୁ କିଛି ଯିବ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଆପଣଙ୍କର ପ୍ଲାନ୍ ଭ୍ୟାଲିଡ୍ ଅଛି, ଆପଣମାନେ ଯଦି 450 ଟଙ୍କା ରିଚାର୍ଜ କରିଥିବେ, ଆପଣମାନଙ୍କୁ ତ 84 ଦିନର ଭ୍ୟାଲିଡିଟି ମିଳିଥିବ। ଓନ୍ଲି କଲ୍ ପାଇଁ, ଆପଣମାନଙ୍କୁ ଡାଟା କିଛି ମିଳୁନାହିଁ। ଆପଣଙ୍କ ଜିଓ ସିମ୍ରେ ଯଦି ବି କିଛି ପ୍ଲାନ୍ ଥିବ, ତ ଯଦି ପ୍ଲାନ୍ ଥାଇକି ଆପଣ ଏଇ ପ୍ଲାନ୍ଟି ନେଉଛନ୍ତି, ତ ଦେଖିପାରୁଥିବେ ଏଠି ମଧ୍ୟ ସଫା ସଫା ଲେଖାଯାଇଛି କି ଜିଓ କ୍ରିକେଟ ପ୍ୟାକ୍। ଯେଉଁମାନଙ୍କୁ ଅଧିକା ଡାଟା ଦରକାର, ସେମାନେ ଏଇ ପ୍ୟାକ୍ଟି ରିଚାର୍ଜ କରିପାରିବେ। ତ ଇଏ ଥିଲା ଜିଓକୁ ନେଇକି କିଛି ଅପଡେଟ୍। ଆପଣମାନେ ଯଦି ଆପଣଙ୍କର ଜିଓ ସିମ୍ରେ କିଛି ପ୍ଲାନ୍ ଅଛି, ଆପଣମାନେ 195 ଟଙ୍କା ରିଚାର୍ଜ କରିକି ଡେଫିନେଟଲି ୟାର ବେନିଫିଟ୍ ନେଇପାରିବେ ଏବଂ ଜିଓ ହଟଷ୍ଟାରର ମଧ୍ୟ ଲାଭ ଉଠାଇ ପାରିବେ। ତ ଇଏ ଥିଲା ଜିଓକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।